ପଢୁଥିଲା, ସବୁବେଳେ କହିବ, ମାମା, ତମେ ଯାହା କହିବ ମୁଁ ସେଇଆ କରିବି। ଏମିତି ବେଳ ଆସି ପହଞ୍ଚିଲା ଯେ ଏବେ ହସ୍ପିଟାଲରେ ଜୀବନ ମରଣ ସାଙ୍ଗରେ ଲଢ଼େଇ କରୁଛି।
ହେ ପ୍ରଭୁ, ମୋ ଆନିକୁ ବଞ୍ଚାଇ ଦିଅ। ମୋ କୋଳ ଶୂନ୍ୟ ନ କରି ତାକୁ ଭଲ କରିଦିଅ। ମୋ ଝିଅ ପାଉଥିବା କଷ୍ଟ ପଛେ ମତେ ଦେଇଦିଅ, କିନ୍ତୁ ମୋ ଝିଅକୁ ସୁସ୍ଥ କରିଦିଅ। କିଛି ଏଭଳି କହି ଠାକୁରଙ୍କ ପାଖରେ ଆଜି ପ୍ରାର୍ଥନା କରୁଛି ମା। ଝିଅ କେମିତି ଜଲଦି ଭଲ ହେଇଯିବ, ଠାକୁରଙ୍କ ପାଖରେ ଅଖଣ୍ଡ ଦୀପ ଜାଳିଛି। ଭଗବାନ ଦୁଃଖ ଦିଅନ୍ତି, କିନ୍ତୁ କାହିଁକି କେଜାଣି ନିରୀହ ମଣିଷ ଉପରେ ଏତେ ଦୁଃଖ ଲଦି ଦିଅନ୍ତି। ଘରର ବଡ଼ ଝିଅ ହେଉଛି ଆନି। କୋମଳ ବୟସରେ ପାଠ ପଢ଼ି ଖେଳକୁଦ କରିବା ସମୟରେ ମୃତ୍ୟୁ ସହ ସଂଗ୍ରାମ କରୁଛି କୁନି ଝିଅ ଆନି ଓରଫ ସୋନାଲି ସେଠୀ। ଏପଟେ ମୃତ୍ୟୁ ସହ ଆନି ସଂଗ୍ରାମ କରୁଥିବା ବେଳେ ଲୁହ ଶୁଖୁନି ବାପା ମା ଓ ସାଇ ପଡ଼ିଶାଙ୍କ ଆଖିରୁ। ଠାକୁରଙ୍କ ପାଖରେ ରାତିଦିନ ବସି ମା ଅଖଣ୍ଡ ଦୀପ ଜାଳୁଛି ଓ ଝିଅର ଫଟୋକୁ ଦେଖି ଗୁମୁରି ଗୁମୁରି କାନ୍ଦୁଛି ଏବଂ ଫାଟି ଯାଉଛି ଆଜି ସେହି ମାର ହୃଦୟ। ଡାକ୍ତରଖାନାର ବେଡ୍ରେ ନିସ୍ତେଜ ଅବସ୍ଥାରେ ପଡ଼ି ରହିଛି ଆଜି ଆନି। ଯେଉଁ ଦୃଶ୍ୟ ଆଜି ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, ଯାହାକୁ ଦେଖିଲେ ଆପଣ ମଧ୍ୟ ବିଚଳିତ ହୋଇଯିବେ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଏରଡଙ୍ଗା ପଞ୍ଚାୟତର ଗୋପାଳପୁର ଗ୍ରାମରେ। ଉକ୍ତ ଗ୍ରାମର ଅକ୍ଷୟ କୁମାର ସେଠୀ ଓ ମମତାମୟୀ ସେଠୀଙ୍କ ବଡ଼ ଝିଅ ହେଉଛି ଆନି। ହଠାତ୍ ଦିନେ ରାତିରେ ଶୋଇଥିବା ବେଳେ ଆନି ଅସୁସ୍ଥ ହୋଇପଡ଼ିଥିଲା। ବାପା ମା ବିଚଳିତ ହୋଇ ଗ୍ରାମବାସୀଙ୍କ ସାହାଯ୍ୟରେ ତାଙ୍କୁ ପ୍ରଥମେ ଜଗତସିଂହପୁର ମେଡିକାଲ ଆଣିଥିଲେ। ସେଠାରେ ଗୁରୁତର ଅସୁସ୍ଥ ହୋଇପଡ଼ିବାରୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରିଥିଲେ। ମାତ୍ର ଶିଶୁ ଭବନରେ ଆଇସିୟୁର ସୁବିଧା ନ ମିଳିପାରିବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହୋଇପଡ଼ିଥିଲା। ତେବେ ଯାହାପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ମାସ ଉପରକୁ ହେଲାଣି ସେଠାରେ ଆନିଙ୍କର ଏବେ ବି ଚିକିତ୍ସା ଚାଲିଛି। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ଆନି ଜିବିଏସ୍ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ସେଥିଲାଗି ବର୍ତ୍ତମାନ ତାଙ୍କର କିଡନୀ ଫେଲ୍ ହେବା ସହ ମସ୍ତିଷ୍କକୁ ଅକ୍ସିଜେନ୍ ସଠିକ୍ ପରିମାଣରେ ଯାଇପାରୁନାହିଁ ଏବଂ ଯେଉଁଥିପାଇଁ ସେ ଗୁରୁତରରୁ ଗୁରୁତର ହୋଇପଡ଼ୁଛନ୍ତି। ଅଭାବ ସଂସାର ମଧ୍ୟରେ ଅଧିକ ଚିକିତ୍ସା ପାଇଁ ଆଜି ବାପା ମାଙ୍କ ପାଖରେ ଅର୍ଥବାଧକ ସାଜିଛି। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ଆନି ଏବେ ଜିବିଏସ୍ ଭାଇରସର ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିପାଇଁ ଆନିଙ୍କର କିଡନୀ ଫେଲ୍ ସହ ମସ୍ତିଷ୍କକୁ ଅକ୍ସିଜେନ୍ ସଠିକ୍ ପରିମାଣରେ ପହଞ୍ଚି ପାରୁନାହିଁ ଏବଂ ଯେଉଁଥିପାଇଁ ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ୁଛି ଆନିଙ୍କର। ଅଭାବ ସଂସାର ମଧ୍ୟରେ ଅଧିକ ଚିକିତ୍ସା ପାଇଁ ଏବେ ବାପା ମାଙ୍କ ପାଖରେ ଅର୍ଥ ବାଧକ ସାଜିଛି।
ଯେଉଁ ଝିଅ ବର୍ତ୍ତମାନ ସମ୍ ହସ୍ପିଟାଲରେ ମରଣ ସହ ଲଢ଼େଇ କରୁଛି, ମୁଁ ସେଇ ଅଧମ ବାପା ଅକ୍ଷୟ କୁମାର। ମୋ ଝିଅ ଫେବୃଆରୀ 26 ତାରିଖ ଦିନ ରାତି 9:30 10ଟା ସମୟ ହେବ, ହଠାତ୍ ଶୋଇଥିଲା ବେଳେ ତା'ର ଗୋଡ଼ ହାତ ଅଚଳ ହୋଇ ବେକ ବଙ୍କା ହେଇଗଲା। ତାକୁ ଆମେ ସାଙ୍ଗେ ସାଙ୍ଗେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଗତସିଂହପୁରକୁ ନେଇଗଲୁ। ଜଗତସିଂହପୁରରେ ନେଲା ଭିତରେ ସେଠି ଡକ୍ଟର କିଛି ବ୍ଲଡ଼ ଫ୍ଲଡ଼ ଟେଷ୍ଟ ଫେଷ୍ଟ କିଛି ନ କରି ତାଙ୍କୁ କି ଇଞ୍ଜେକ୍ସନ୍ ଦେଲେ। ଏବେ କିନ୍ତୁ ରିପୋର୍ଟରେ ବାହାରିଛି ସେଇଟା ବାୟୁ ସାପ କାମୁଡ଼ା ଇଞ୍ଜେକ୍ସନ୍। ଆମେ ତ ଜାଣିନୁ, ମୂର୍ଖ ଲୋକ, କିନ୍ତୁ ଆଉ ଆମର ଉପାୟ ଶୂନ୍ୟ, ଆମେ କ'ଣ କରିବୁ? ରାତି 2-4 ଘଣ୍ଟା ସେଠି ଜଗତସିଂହପୁରରେ ରହିଲା ପରେ ତୁରନ୍ତ ଅଜୟ ସାର୍ ରେଫର କଲେ ଯେ ଶିଶୁ ଭବନ ନେଇଯାଆନ୍ତୁ। ଶିଶୁ ଭବନ ନେଲୁ। ଶିଶୁ ଭବନ ନେଲା ଭିତରେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଡକ୍ଟର କହିଲେ, ଏଠି ICU ventilator କୌଣସି ସୁବିଧା ନାହିଁ, ଆଭେଲେବୁଲ୍ ନାହିଁ, ତୁମେ ନେଇଯାଅ ତୁରନ୍ତ କୌଣସି ପ୍ରାଇଭେଟ୍ ଡାକ୍ତରଖାନାକୁ। ଆମେ କିଛି ଉପାୟ ନ ପାଇ ନେଇଗଲୁ। ମୁଣ୍ଡ କିଛି କାମ କରୁନଥାଏ, ଆମେ ନେଇଗଲୁ ସମ୍ ହସ୍ପିଟାଲ। ସେଠି ଚିକିତ୍ସା ଡକ୍ଟର ପହଞ୍ଚିଲା ବେଳକୁ ଡକ୍ଟର କହିଲେ, ଆର କିଛି ନାହିଁ, ତୁମେ ନେଇ ଆସିଲଣି, କିନ୍ତୁ ଯାହା ହଉ କୌଣସି ପ୍ରକାର ହାର୍ଟବିଟ୍ ଟିକେ ଫଙ୍କସନ୍ ହେବାରୁ ଆଡ଼ମିଟ୍ କରି ଭେଣ୍ଟିଲେଟର ଆଇସିୟୁର ବ୍ୟବସ୍ଥା କରିଦେଲେ। କରିଦେଲା ପରେ ମାନେ 8-10 ଦିନ କାଳ ଡକ୍ଟର କ'ଣ ରୋଗ ହେଇଛି କ'ଣ କିଛି ଜାଣିପାରିଲେ ନାହିଁ। ତାହାପରେ 8-10 ଦିନ ପରେ ଡକ୍ଟର ଜାଣିଲେ ଯେ GBS ନାମକ ଏକ ଭୂତାଣୁ ସେ ତା'ର ବଡି ସହ ମାନେ ତାକୁ ସକ୍ରିୟ କରିନେଇଛି। ତାର ଗୋଡ଼ ହାତ ଆଉ ହାର୍ଟବିଟ୍, ବ୍ରେନ୍କୁ ଅକ୍ସିଜେନ୍ ଯାଇନି।
ଏଇଭଳିଆ ତାକୁ ଆଟାକ୍ କରିନେଇଛି। ଆଉ ତାପରେ ଏବେ ମୋ ଝିଅ ଭେଣ୍ଟିଲେସନ୍ ଆଇସିୟୁରେ ତଣ୍ଟି କଣା କରିକିରି ଝିଅକୁ ଟିକେ ଟିକେ ନିଶ୍ୱାସ ନେବା ଚାଲିଛି। କିନ୍ତୁ ତା 8-10 ଦିନ ଭିତରେ, ଆମେ ତ ଦେଢ଼ ମାସ ହେଲାଣି ସେଠି ବର୍ତ୍ତମାନ ପ୍ରେଜେଣ୍ଟ ଅଛୁ, ଆଜିକି ମାସେ 17 ଦିନ ହେଇଗଲା। ତାପରେ ଭଗବାନ ଏମିତି ତାକୁ ସାଜୁଛନ୍ତି ତ ମୋର ଗୋଟେ ଦେଢ଼ ମାସ 2 ମାସର ପୁଣି ଗୋଟେ ପିଲା ଝିଅ, ତା ଦେହ ଖରାପ, ସେ ଜଗତସିଂହପୁର 2-4 ଥର ଗଲାଣି। ସେଠି ଆମେ ମାନେ ମା ବି ଯାଇପାରୁନି, 2 ଥର ମାତ୍ର ଯାଇଛି।
ମୁଁ ଆନିର ମାମା। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଝିଅର ଜୀବନ ରକ୍ଷା କରନ୍ତୁ। ମୋ ଝିଅ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ପଇସା ସରିଗଲାଣି। ମୋ ଝିଅ ପାଇଁ ଦିନକୁ 20-25 ହଜାର ଟଙ୍କା ଦରକାର ହେଉଛି। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କିଛି ସାହାଯ୍ୟ କଲେ, ଆମର ଯେଉଁ ସରକାରୀ ସଂସ୍ଥା ବା ସମାଜସେବୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ଝିଅ ପାଇଁ କିଛି ସାହାଯ୍ୟ କରନ୍ତୁ ଆଉ ତା ଜୀବନ ରକ୍ଷା କରନ୍ତୁ।
ଆମର ଏଇ ଯେଉଁ ପେସେଣ୍ଟ ଯେଉଁ ଆନି ବୋଲି ଯେଉଁ ଝିଅଟି, ସେ ଆମର ନାତୁଣୀ ହେବ। ସେ ବର୍ତ୍ତମାନ ସମ୍ ହସ୍ପିଟାଲରେ ଆଜକୁ ଦେଢ଼ ମାସ ସମୟ ହେଇଯିବ। ହଠାତ୍ ରାତିରେ ତା ଦେହ ଅସୁସ୍ଥ ହେଲା। ତାକୁ ଏମାନେ ଜଗତସିଂହପୁର ନେଇକରି ଗଲେ। ଜଗତସିଂହପୁର ସେଦିନ ସେ ରାତିରେ ରଖିକରି ତାପରେ ସକାଳୁ କଟକ ପଠେଇଲେ। କଟକରେ ସେମାନେ କ'ଣ ଅସୁବିଧା ହେଲା, ସେମାନେ ସେଇଠୁ ଭୁବନେଶ୍ୱରରେ ଯାଇକରି ସମ୍ ହସ୍ପିଟାଲରେ ପହଞ୍ଚିଲେ। ଆମର ବିଜୁ ସ୍ୱାସ୍ଥ୍ୟ ଯେଉଁ ଯୋଜନା ଯେଉଁ କାର୍ଡ଼, ତା ଦେହରେ ପ୍ରାୟ 9 ଲକ୍ଷ ଟଙ୍କା ସରିଲାଣି। ଏବେ ବି ତା'ର ପରିସ୍ଥିତି ଭଲ ନାହିଁ। ଡାକ୍ତରମାନେ କହୁଛନ୍ତି ଯେ ତୁମେ ପେସେଣ୍ଟକୁ ନେଇଯାଅ। ଏଣୁ ଏଭଳି ପରିସ୍ଥିତିରେ ଆମର ଆର୍ଥିକ ପରିସ୍ଥିତି ମୋଟେ ଭଲ ନାହିଁ। ଏଣୁ ଆମେ ପ୍ରତ୍ୟେକ ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା ତଥା ଆମର ଓଡ଼ିଶା ଯେଉଁ ସମସ୍ତ ସମାଜସେବୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସାହାଯ୍ୟର ହାତ ବଢ଼େଇଲେ ପିଲାଟି ନିଶ୍ଚିତ ଭାବରେ ଭଲ ହେଇକରି ଘରକୁ ଫେରିବ ବୋଲିକରି ଆମେ ଆଶା ରଖିଛୁ।
ଆନି ଗୋପାଳପୁର ପ୍ରାଥମିକ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲେ। ଚଳିତ ବର୍ଷ ଷଷ୍ଠ ଶ୍ରେଣୀ ହୋଇଥାନ୍ତା। ଜଣେ ମେଧାବୀ ଛାତ୍ରୀ ହିସାବରେ ପାଠପଢ଼ା ସହ ସଙ୍ଗୀତ, ଖେଳ ଓ ଚିତ୍ରାଙ୍କନରେ ସେ ବହୁତ ପାରଦର୍ଶିତା ଅର୍ଜନ କରିଥିଲା। ପାଠ ପଢ଼ି ଭବିଷ୍ୟତରେ ଜଣେ ଭଲ ମଣିଷ ହେବ ବୋଲି ଆନି ଓ ତାର ବାପା ମା ବେଶ ଆଶା ରଖିଥିଲେ। ଯଦି କୁନି ଝିଅ ଆନିର ଏ ପରିସ୍ଥିତି ସମୟରେ ସଠିକ୍ ଅର୍ଥ ଖର୍ଚ୍ଚ ନ କରାଯାଇପାରିବ, ତେବେ ସେମାନଙ୍କ ଆଶା ଆଶାରେ ହିଁ ରହିଯିବ।
ସାର୍, ମୁଁ ବର୍ଷାରାଣୀ ସେଠୀ, ଆନୁଙ୍କର ବଡ଼ ମା କହୁଛି। ଆମ ଝିଅକୁ କିଛି ସାହାଯ୍ୟ କରନ୍ତୁ। ଆମ ଝିଅ ବହୁତ କ୍ରିଟିକାଲ ଅବସ୍ଥାରେ ଗତି କଲାଣି। ଆପଣ ଯଦି ହାତ ବଢ଼େଇବେ, ଆମ ଝିଅ ଫେର ଆମ କୋଳକୁ ଫେରି ଆସିବ। ଆଉ ମୁଁ ଏତିକି ନିବେଦନ କରୁଛି ଯେ ତୁମେ ଆମକୁ ଯେମିତି ସାହାଯ୍ୟ କରୁଥିଲ, ସେମିତି ବି ଏମିତି ସାହାଯ୍ୟ କରନ୍ତୁ, ଆମ ଝିଅ କିଛି ଶୀଘ୍ର ଭଲ ହେଇ ଆସୁ।
ଜଣାଉଛି ଯେ ଆମ ବିଦ୍ୟାଳୟର ଗୋଟିଏ ପିଲା ଛାତ୍ରୀ ଦେଢ଼ ମାସ ତଳେ ତା'ର ଦେହ ଅସୁସ୍ଥ ହେବାରୁ ସେ ଚିକିତ୍ସିତ ହେଉଛି ସମ୍ ହସ୍ପିଟାଲରେ। ପିଲାଟି ଅତ୍ୟନ୍ତ ବୁଦ୍ଧିମତୀ, ଭଲ ପାଠ ପଢ଼େ, ନୃତ୍ୟ ଗୀତ ସବୁଥିରେ ପିଲାଟି ପାରଙ୍ଗମ। ଆଉ ତା'ର ଦେହ ଏତେ ଅସୁସ୍ଥ ଅଛି ଯେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ କେମିତି ସେ ପିଲା ସୁସ୍ଥ ହୋଇ ଘରକୁ ଫେରିବ, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆମ ମୌଜାର ଅକ୍ଷୟ ସେଠୀ, ଡାକନା ବାପି, ତାର ଝିଅ ଆନୁଲି, ଯାହାକୁ ଭଲ ନାଁ ଡାକନ୍ତି, ସେ ପାଠ ପଢ଼ୁଥିଲା, ଭଲ ପାଠ ପଢ଼ୁଥିଲା। ତାକୁ 10 ବର୍ଷ 6 ମାସ ଚାଲିଛି। ସୁସ୍ଥ ସବଳ ପିଲା ଥିଲା। ହଠାତ୍ କ'ଣ ଗୋଟେ ଭାଇରସ୍ ହେଇଛି ତାର, ହଠାତ୍ କିଛି ଜଣାପଡ଼ିଲାନି। ରାତି 10:30, ଫେବୃଆରୀ 26 ତାରିଖ ରାତି 10:30 ଟାଇମ୍ରେ ବାପା ମା ଶୋଇବାକୁ ଗଲାବେଳକୁ ଦେଖିଲାକୁ ଝିଅ ଖାଲି ମୁଣ୍ଡ ଗଡ଼ଉଛି, ପାଟି ଦେହରୁ ନାଳ ଗୁଡ଼ାକ ବାହାରୁଛି। ଆଉ ଇଏ ହଠାତ୍ କିଛି ବୁଝିପାରିଲେନି, ନେଇଗଲେ ଜଗତସିଂହପୁର ହସ୍ପିଟାଲକୁ। ଜଗତସିଂହପୁର ହସ୍ପିଟାଲରେ ସେମାନେ କ'ଣ ଟ୍ରିଟମେଣ୍ଟ କଲେ, ଆଉ ସକାଳୁ ତାକୁ ରେଫର କରିଦେଲେ ଶିଶୁ ଭବନକୁ। ଶିଶୁ ଭବନରେ ଆଇସିୟୁ, ସେଠି ଡକ୍ଟର ଦେଖିଲେ ଯେ ଆକୁ ଇମିଡ଼ିଏଟ୍ ଦରକାର, ତାର ଆଇସିୟୁ ଭେଣ୍ଟିଲେସନ୍ ଦରକାର। ଆଉ ସେଠି ଆଇସିୟୁ ବେଡ଼୍ ନଥିଲା, ସେମାନେ ପଠେଇଦେଲେ ତୁମେ କେଉଁଠି ଅନ୍ୟ ହସ୍ପିଟାଲ ଦେଖ। ସେଇ ସମୟରେ ଇଏ କ'ଣ କରିବ, ଗୋଟେ ଅଟୋ କରିକିରି ନେଇକରି ଯାଉ ଆଡ଼େ ସାଡ଼େ ବୁଲିବା ଭିତରେ ଜଣେ ଆମ୍ବୁଲାନ୍ସ ବାବୁ ଦେଖା ହେଇକିରି ସେ ସେଠୁ କ'ଣ କଲେ ନା ଅକ୍ସିଜେନ୍ ଲଗେଇକିରି ତାକୁ ସମ୍ ହସ୍ପିଟାଲକୁ ନେଇଗଲେ। ଏଠି ଦେଢ଼ ମାସ ହେବ ସେଇ ସମ୍ ହସ୍ପିଟାଲ ସେ ଟ୍ରିଟମେଣ୍ଟ ହେଉଛି। ଆଉ ପିଲା ସେଇ ମୁମୂର୍ଷୁ ଅବସ୍ଥାରେ ମୃତ୍ୟୁ ସାଙ୍ଗରେ ଲଢ଼େଇ କରି ଚାଲିଛି। ତାପରେ ତାର ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଥିଲା 10 ଲକ୍ଷ ଟଙ୍କା, ସିଏ ସରି ଆସିଲାଣି। ଡକ୍ଟରମାନେ କହୁଛନ୍ତି ଯେ ତୁମେ ଅନ୍ୟ ବ୍ୟବସ୍ଥା କେଉଁଠି କର, ଆଉ ଆମର ଏଠି ଦିନକୁ 19,000 ଟଙ୍କା ଆବଶ୍ୟକ। ତେଣୁ ଏ ଗରିବ ଲୋକ କେଉଁଠୁ ସେତେ ସହାୟତା ପଇସା ପାଇପାରିବ? ତେଣୁ ଜନସାଧାରଣଙ୍କୁ ଅନୁରୋଧ, ଆମର ସରକାରୀ ସଂସ୍ଥା ଯାହା ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଯେଉଁମାନେ ସବୁ ଅଛନ୍ତି, ଯାହା ସମସ୍ତେ ଟିକେ ଆପଣଙ୍କ ବିନମ୍ର ଅନୁରୋଧ, ସମସ୍ତେ ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଲେ ପିଲାଟି ବଞ୍ଚିଯାନ୍ତା, ଆମ ଏରିଆର ଗୋଟେ ଗର୍ବ ଆଉ ଗୌରବ ରହନ୍ତା।
ତେଣୁ କୋମଳମତୀ ଶିଶୁ ଆନି ଝଡ଼ିଯିବା ପୂର୍ବରୁ ଏହି ଦୁର୍ଦ୍ଦିନରେ ସାହାଯ୍ୟର ହାତ ବଢ଼ାଇ ତା ସ୍ୱପ୍ନ, ବାପା ମାଙ୍କ ସ୍ୱପ୍ନକୁ ସାକାର କରିବାରେ ସହଯୋଗ କଲେ ଗୋଟେ ଝଡ଼ି ଯାଉଥିବା ଫୁଲ, ଉଜୁଡ଼ି ଯାଉଥିବା ସଂସାର ପୁଣି ହସି ଉଠିବ। ଯଦି କେହି ସହୃଦୟ ବ୍ୟକ୍ତି ଆନିକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଦିଆଯାଇଥିବା ବ୍ୟାଙ୍କ ଡିଟେଲ ମାଧ୍ୟମରେ ସାହାଯ୍ୟ କରିପାରିବେ। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।